ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏହି ତାରିଖରେ ମିଳିବ ଆବାସ ଯୋଜନାର ଘର। ତେବେ ଯଦି ଆପଣମାନେ ବି ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏବେ ଘର ପାଇଁ ଅପେକ୍ଷା କରିଛନ୍ତି, ତେବେ ହେଇଯାନ୍ତୁ ଖୁସି, କାରଣ ଏବେ ଏବେ ଆବାସ ଯୋଜନାର ଘର ମିଳିବା ନେଇ କିଛି ବଡ଼ ଘୋଷଣା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଆସନ୍ତା ଏହି ତାରିଖରୁ ହିତାଧିକାରୀଙ୍କୁ ମିଳିବ ଆବାସ ଯୋଜନାର ଘର। ତେବେ କେଉଁ ତାରିଖରେ ମିଳିବ, କେଉଁମାନଙ୍କୁ ମିଳିବ, ଜାଣିବା ପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଏକଥା ଜାଣିଥିବେ, ପୂର୍ବରୁ ମଧ୍ୟ ନଭେମ୍ବର ମାସ ଓ ଜାନୁଆରୀ ମାସରେ ଘର ମିଳିବ ବୋଲି ସୂଚନା ରହିଥିଲା। କିନ୍ତୁ ଠିକ୍ ସମୟରେ ସର୍ଭେ କାର୍ଯ୍ୟଗୁଡ଼ିକ ଶେଷ ନ ହୋଇଥିବାରୁ ଘର ମିଳିବାରେ ମଧ୍ୟ ବିଳମ୍ବ ହୋଇଛି, ଯାହାକି ଏବେ ମଧ୍ୟ ରାଜ୍ୟର ସମସ୍ତ ସର୍ଭେ ଗୁଡ଼ିକ ଶେଷ ହୋଇଛି ଆଉ ଏବେ କେବଳ ବାକି ରହିଛି ୱାର୍କ ଅର୍ଡର ଆସିବା ନେଇ। ତ ଯେମିତିକି ଆପଣମାନେ ଜାଣିଥିବେ, ସରକାର ଯେବେ ଏଥିରେ ଘର ବଣ୍ଟନ କରନ୍ତି, ପ୍ରଥମେ ଏହାର ଏକ ଲିଷ୍ଟ ଜାରି କରନ୍ତି ଆଉ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସେ, ସେମାନେ କନଫର୍ମ ହୁଅନ୍ତି କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିଥାନ୍ତି। ସେହିପରି ସ୍କିମ୍ରେ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ନିଜର ଘର କାମକୁ ଶେଷ କଲେ ହିତାଧିକାରୀଙ୍କୁ ଅତିରିକ୍ତ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଏ। ସେହିପରି ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ମାସରେ ସରକାର ଜାରି କରିପାରନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଏହା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।